ନିଶ୍ଚିତ ଭାବରେ ସାରା ରାଜ୍ୟରେ ମୋଦିଙ୍କର ଲହରୀ ଲାଗି ରହିଛି ଏବଂ ଯେଉଁ ଉତ୍ସାହ ଲୋକମାନଙ୍କ ମନ ଭିତରେ ଅଛି, ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଜୟଯୁକ୍ତ ବୋଲି ମୋର ଆଶା ଓ ଭରସା।
କ'ଣ ସଚେତନ
ନୁହେଁ, ଗଣତନ୍ତ୍ରରେ ଏଇ ମତଦାନ ଯେଉଁ ଭୋଟ, ଇଏ ଗୋଟେ ମହା ପୁଣ୍ୟ ଜିନିଷ। ତେଣୁ ତାକୁ କେହି କମ୍ରେ ନେବା ଉଚିତ ନୁହଁ। ତାକୁ ଇଏ ମୂଲ୍ୟବାନ ଯେଉଁ ଭୋଟଦାନ, ମତଦାନ, ତାକୁ ସମସ୍ତେ ଦେବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଗଣତନ୍ତ୍ରର ମହାପର୍ବର ଆଜି ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ। ଏଠି ଆଜି ସମସ୍ତ ଜନସାଧାରଣ ଭୋଟ ଦେଇ ନିଜର ମତ ସାବ୍ୟସ୍ତ କରିବେ। ଦେଶରେ କିଏ ପ୍ରଧାନମନ୍ତ୍ରୀ ହେବ, ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବ, ତାର ନିଷ୍ପତ୍ତି ନେବେ। ମୁଁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛି। ମୋର ବୁଥ୍ ନମ୍ବର ଥିଲା 16, ପଙ୍ଗାତିରା ଗ୍ରାମ ପଞ୍ଚାୟତର। ମୁଁ ଆଜି ସେଠି ଭୋଟ ଦେଲି ଏବଂ ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆଜି ଏ ମତଦାନରେ ଭାଗ ନେବେ।
ମୁଁ ବହୁତ ଖୁସି। ଆଜି ଗଣତନ୍ତ୍ର ମହାନ ପର୍ବ, ଭୋଟ ଦେବା ସେଇ କାର୍ଯ୍ୟକ୍ରମ ଆଜି ମୁଁ କାମାକ୍ଷାନଗର ମୋ ବୁଥରେ ମୁଁ ଭୋଟଦାନ ପ୍ରଦାନ କରିଛି ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ସମସ୍ତେ ତାଙ୍କର ଭୋଟ ଯେଉଁ ଅଧିକାର ଅଛି ତାକୁ ସାବ୍ୟସ୍ତ କରନ୍ତୁ।
ହଁ, ସ୍ମୃତି ମଲ୍ଲିକ। ଏଇଟା ମୋ ଫର୍ଷ୍ଟ ଟାଇମ୍ ଭୋଟ ଦେବାର। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। Obviously it's a right for everyone, so I am so excited. ଭଲ ଲାଗୁଛି ଭୋଟ ଦେବା ପାଇଁ ଫର୍ଷ୍ଟ ଟାଇମ୍ ସୋ।
ମୋ ନାଁ କଳ୍ପନା ସାହୁ। ମୁଁ ଜଣେ ସରକାରୀ କର୍ମଚାରୀ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ସମସ୍ତଙ୍କର ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ମତଦାନ କରିବାର ଅଧିକାର ଅଛି। ସମସ୍ତେ ଭୋଟ କେନ୍ଦ୍ରକୁ ଆସନ୍ତୁ, ନିଜ ନିଜର ମନୋନୟନ ପ୍ରାର୍ଥୀଙ୍କୁ ଚୟନ କରନ୍ତୁ।
ନିଶ୍ଚିତ ଭାବରେ ଜନସାଧାରଣଙ୍କ ସମର୍ଥନ ଅଛି, ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ, ମାଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜି ପ୍ରଥମ କରି ଆପଣମାନେ ଭୋଟ ଦେଲେ ବୁଥରେ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଖୁସି ହେଇଛି, ଗୋଟେ ନୂଆ ଅନୁଭୂତିରେ ବି ଦଉଛି।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।